ସମ୍ବଲପୁରରେ ପ୍ରତିଷ୍ଠା ହେବ ରାଜ୍ୟର ଦ୍ୱିତୀୟ ଏମ୍ସ। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହ ଏନେଇ ହେବ ଆଲୋଚନା। ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। କମିବ ଆମ୍ବୁଲାନ୍ସ ପହଞ୍ଚିବାର ଅବଧି। ଶୁଭାରମ୍ଭ ହେଲା ସୁଭଦ୍ରା ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଏହା ଦେବ ଭରସାଯୋଗ୍ୟ ତଥ୍ୟ। ସେପଟେ ନିର୍ବାଚନ ପ୍ରତିଶ୍ରୁତି ରଖି ସବୁ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରିବାକୁ ସ୍ନେହାଙ୍ଗିନୀ ଛୁରିଆଙ୍କ ଦାବି। ଗୃହରେ ବି ଉଠିଲା ସୁଭଦ୍ରା ତାତି। ବିଜେଡି ଓ କଂଗ୍ରେସର ଜୋରଦାର ପ୍ରତିବାଦ। କୃତ୍ରିମ ହ୍ରଦ ପାଲଟିଲା ବିଜୟୱାଡ଼ା। ବନ୍ୟାରେ ବୁଡ଼ିଲା ସହର। ରାସ୍ତାରେ ଭାସିଲା କାର, ଚାଲିଲା ବୋଟ୍। ରେଳ ଚଳାଚଳ ବାଧାପ୍ରାପ୍ତ। ପ୍ରବଳ ବର୍ଷା ପର ବନ୍ୟାରେ ଆନ୍ଧ୍ର, ତେଲେଙ୍ଗାନା ବେହାଲ। ଏଯାଏଁ ଗଲାଣି 27 ଜଣଙ୍କ ଜୀବନ। ରିଲିଫ ଓ ରେସ୍କ୍ୟୁରେ ବାୟୁସେନା ସାମିଲ। ସେପଟେ ଓଡ଼ିଶାରେ ଲଘୁଚାପ ଆଣିବ ବଡ଼ ବର୍ଷା। 5 ତାରିଖରେ ସୃଷ୍ଟି ସମ୍ଭାବନା। ଖଣି ଉପନିର୍ଦ୍ଦେଶକଙ୍କ ସମ୍ପତ୍ତିର ଖାଦାନ। ଘରୁ ନଗଦ 10 ଲକ୍ଷ ଜବତ। 2 ବର୍ଷରେ ସୁଝିଦେଲେ 75 ଲକ୍ଷ ଟଙ୍କାର ଋଣ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ। ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଝାରପଡ଼ା ଜେଲରେ ଗ୍ୟାଙ୍ଗୱାର ପରେ ଆକ୍ସନ ମୋଡରେ ବିଭାଗ। ଡିଆଇଜିଙ୍କ ତଦନ୍ତ ପରେ ଜେଲ୍ ଏଡିଜିଙ୍କ ସ୍ଥିତି ସମୀକ୍ଷା। ଜେଲରେ ଦୁର୍ନୀତି ଓ କଏଦୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆହତ ବିଚାରାଧୀନ କଏଦୀଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ସ୍ୱାମୀଙ୍କୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ପିପିଲି ପରେ ବାର୍ଡ ଫ୍ଲୁ ହଟସ୍ପଟ ଡେଲାଙ୍ଗ ନିମାପଡ଼ାରେ ଚାଲିଛି କଲିଂ। ଆଜି ଦ୍ୱିତୀୟ ଦିନରେ ଦୁଇଟି ଫାର୍ମରେ ମରାଯାଇଛି କୁକୁଡ଼ା। ଏଣେ ସଂକ୍ରମଣ ରୋକିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଆସନ୍ତା 4 ଓ 5ରେ ଆସିବେ କେନ୍ଦ୍ରୀୟ ଟିମ୍।